ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ତୃତୀୟ ବନ୍ୟା ଆଶଙ୍କା। ନଦୀର ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା ନଦୀର ଜଳସ୍ତର 10.05 ମିଟରରେ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର ଚୌଧୁରୀକୁଦ ଚଟାଣ ଏବଂ ବିଷ୍ଣୁପୁର ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ଗୋଟିଏ ମାସ ମଧ୍ୟରେ ତିନୋଟି ବନ୍ୟାକୁ ସାମ୍ନା କରିବେ ଉତ୍ତର ବାଲେଶ୍ୱରବାସୀ, ଯାହାକୁ ନେଇ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ଉତ୍ତର ବାଲେଶ୍ୱର ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରିଥାନ୍ତି। ଗତ ଦୁଇ ବନ୍ୟାରେ ପରିବା ଫସଲ ସହିତ ଧାନ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଚାଷ କରିବା ପାଇଁ ସମ୍ବଳ ଥିବା ବିହନ ସରିଯାଇଥିବାରୁ ଚାଷ କରିନପାରି କିପରି ବର୍ଷଯାକ ଗୁଜୁରାଣ ମେଣ୍ଟାଇବେ, ସେହି ଚିନ୍ତାରେ ରହିଛନ୍ତି ଚାଷୀ। ବାଲେଶ୍ୱର ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।